ଚନ୍ଦ୍ରକୁ ନେଇ ତାଜା ଅପଡେଟ୍। ମଇଳା କରୁଛି ପୃଥିବୀର ବର୍ଜ୍ୟବସ୍ତୁ, ଗଦା ହୋଇଛି ଟନ୍ ଟନ୍ ଅଳିଆ। ଦର୍ଶକ ବନ୍ଧୁ, ଏବେ ଚନ୍ଦ୍ରକୁ ନେଇ ସମଗ୍ର ବିଶ୍ୱରେ ଲୋକଙ୍କ ମନରେ ଉତ୍ସାହ ବଢୁଛି। ହେଲେ ଆପଣ କେବେ ଏମିତି ଭାବିଛନ୍ତି କି, ଚନ୍ଦ୍ର ଉପରେ ଗବେଷଣା ପାଇଁ ପଠାଯାଇଥିବା ମିଶନ ପାଇଁ ସେଠାରେ ପୃଥିବୀରୁ କେତେ ଅଳିଆ ଏବେ ଯାଏଁ ପହଞ୍ଚି ସାରିଛି? ଅନେକ ପ୍ରକାର ମେସିନ୍ ଆଉ ଟେକ୍ନିକାଲ୍ସ ତ ରହିଛି। ଏହା ବ୍ୟତୀତ ଚିମୁଟା, ଡ୍ରିଲ୍, ଟାୱେଲ, ବ୍ରଶ ଆଉ ର୍ୟାକ୍ ମଧ୍ୟ ରହିଛି। ଏକ ରିପୋର୍ଟ ହିସାବରେ ଚନ୍ଦ୍ର ଉପରେ ମଣିଷର ମଳ, ୟୁରିନ୍ ଏବଂ ବାନ୍ତି କରିବାର ପ୍ରାୟ 96ଟି ପ୍ୟାକେଟ୍ ମଧ୍ୟ ରହିଛି। ଜାଣି ଚକିତ ହେବେ କି ଏବେ ଯାଏ ଚନ୍ଦ୍ରରେ 200 ଟନ୍ ଅଳିଆ ଗଦା ହୋଇସାରିଲାଣି। ଆପୋଲୋ ମିଶନ ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରିଥିଲା, ତା ନିକଟରେ ବହୁତ ଅଳିଆ ପଡ଼ି ରହିଛି, ଯାହାକୁ କେବେ ବି ଫେରାଇ ଅଣାଯାଇପାରେ ନାହିଁ। ଚନ୍ଦ୍ରପୃଷ୍ଠରେ ମୋଟାମୋଟି ଭାବରେ 200 ଟନ୍ ଅଳିଆ ଏବେ ଜମା ହୋଇ ରହିଛି। ଆପୋଲୋ ମିଶନର 5 ସାଟର୍ନ ଭି ରକେଟ୍ ଏହି ଅବଶେଷ ମଧ୍ୟରେ ସବୁଠାରୁ ଓଜନଦାର ଅଟେ। ଆଉ ଏହା ବ୍ୟତୀତ ମହାକାଶ ଯାନର ଭଗ୍ନାବଶେଷ ମଧ୍ୟ ପଡ଼ି ରହିଛି, ଯାହା ମିଶନର ଶେଷ ପର୍ଯ୍ୟାୟରେ ଚନ୍ଦ୍ରରେ ଦୁର୍ଘଟଣାର ଶିକାର ହୋଇଥିଲା। ଏହାକୁ ବାଦ ଦେଲେ ଚନ୍ଦ୍ରପୃଷ୍ଠରେ ରୋବୋଟିକ୍ ଲ୍ୟାଣ୍ଡର ଏବଂ ରୋଭର ଅବଶିଷ୍ଟାଂଶ ମଧ୍ୟ ବିପୁଳ ମାତ୍ରାରେ ପଡ଼ି ରହିଛି। ଚନ୍ଦ୍ରପୃଷ୍ଠରେ ସୂକ୍ଷ୍ମ ଅବତରଣ କରିଥିବା ପ୍ରଥମ ମହାକାଶ ଯାନ ହେଉଛି ଲୁନା 9, ଆଉ ଏହା ଚନ୍ଦ୍ରର ପଶ୍ଚିମ ମେରୁରେ ଅବତରଣ କରିଥିଲା। ଦୁର୍ଘଟଣାଗ୍ରସ୍ତ ଏବଂ ଧ୍ୱଂସ ପାଇଥିବା ମହାକାଶ ଯାନ ବ୍ୟତୀତ ଚନ୍ଦ୍ରରେ ବହୁ ବ୍ୟକ୍ତିଗତ ସାମଗ୍ରୀ ମଧ୍ୟ ପଡ଼ି ରହିଛି, ଯାହା ମଧ୍ୟରେ ରହିଛି ମଳମୂତ୍ର ଭର୍ତ୍ତି 96ଟି ବ୍ୟାଗ୍, ଧାତୁ ଛଡ଼, ଗଲ୍ଫ ବଲ୍ ଇତ୍ୟାଦି। ଏହା ବ୍ୟତୀତ ଆପୋଲୋ 16ର ଅନ୍ତରୀକ୍ଷ ଯାତ୍ରୀ ଚାର୍ଲସ ଡ୍ୟୁକ୍ ଛାଡ଼ି ଯାଇଥିବା ଏକ ପାରିବାରିକ ଫଟୋଚିତ୍ର ମଧ୍ୟ ଏବେ ସେଠାରେ ପଡ଼ି ରହିଛି। ଆଉ ଯନ୍ତ୍ରାଂଶ ଆବର୍ଜନା କଥା ଯଦି ଆମେ କହିବା, Apollo landing site camera, power pack, ଚିମେଟ୍, drill, ତଉଲିଆ, ବ୍ରଶ ଇତ୍ୟାଦି ଏଣେ ତେଣେ ପଡ଼ି ରହିଛି। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠକୁ 12 ଜଣ ମହାକାଶ ଯାତ୍ରୀ ଯାତ୍ରା କରିସାରିଛନ୍ତି। ତେବେ 1969ରେ ୟୁଏସ୍ର ନୀଲ୍ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ମିଶନରେ ପହଞ୍ଚିଥିଲେ ଚନ୍ଦ୍ରରେ। ବଜ୍ ଏଲ୍ଡ୍ରିନ୍, ଏଲନ୍ ସେପାର୍ଡ, ଡେଭିଡ୍ ସ୍କ୍ୱାଡ, ଜେମ୍ସ ଡରାଭିନଙ୍କ ଭଳି ମହାକାଶଚାରୀ ମଧ୍ୟ ଚନ୍ଦ୍ରରେ ପାଦ ଥାପି ସାରିଛନ୍ତି। Bureau report, Kalinga Today Live.